ବଳଙ୍ଗା ପୀଡିତା। କାହା ମାନସିକ ଚାପରେ ଜୀବନ ହାରିଲେ ବଳଙ୍ଗା ପୀଡିତା? ଏବେ ବି ରହସ୍ୟ ଘେରରେ ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣା। ଦିଲ୍ଲୀ ଏମ୍ସରେ ପୋଷ୍ଟମର୍ଟମ ପରେ ଗ୍ରାମକୁ ଆସିବ ମୃତ ଶରୀର। ଅନ୍ଧାରରେ ଚାଲିଛି ତଦନ୍ତ ଓ ଅଦୃଶ୍ୟ ବଳଙ୍ଗା ଘଟଣାର ଅଭିଯୁକ୍ତ। ପୋଲିସ କହୁଛି, ପୀଡ଼ିତାଙ୍କ ପୋଡ଼ି ଘଟଣାର କାହାର ସମ୍ପୃକ୍ତି ନାହିଁ। ତେବେ କ'ଣ ଘଟିଥିଲା ପୀଡ଼ିତାଙ୍କ ସହ? ତାଙ୍କ ଶରୀର କିପରି ପୋଡ଼ିଲା? ରାଜ୍ୟବାସୀଙ୍କ ନଜର, ପୋଲିସର ତଦନ୍ତର ଦିଗ କୁଆଡ଼େ ଯିବ? ସବୁ ଜାଣି କାହିଁକି ଚୁପ୍ ରହିଥିଲା କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍? ପୀଡ଼ିତା ମରିବା ପରେ କାହିଁକି ଏକଥା କହିଲେ? ଆଗରୁ କାହିଁକି ଚୁପ୍ ଥିଲେ? ଏପରି ଅନେକ ଅସମାହିତ ପ୍ରଶ୍ନ ରାଜ୍ୟବାସୀଙ୍କ ମନରେ ଉଙ୍କି ମାରୁଛି, ଯାହା ଉପରୁ ପରଦା ଉଠାଇ ଦୋଷୀ ଦଣ୍ଡ ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ରହସ୍ୟ ଭିତରେ ରହିଗଲା ବଳଙ୍ଗା ପୀଡ଼ିତାଙ୍କ କଥା। ଭଲ ହୋଇ ଦୁନିଆ ସାମ୍ନାକୁ ଆସି ସବୁ କଥା କହିବା ଆଗରୁ ସେ ଚାଲିଗଲେ। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ଆଜି ତାଙ୍କର ପୋଷ୍ଟମର୍ଟମ ହେବ। ଏହାପରେ ମର ଶରୀରକୁ ଓଡ଼ିଶା ଅଣାଯିବ ବୋଲି ଜଣାପଡ଼ିଛି। ତାଙ୍କ ବାପା କହିଛନ୍ତି, ଝିଅ ତ ଏବେ ତାଙ୍କ ପାଖରେ ନାହିଁ। ମାନସିକ ଦୁଶ୍ଚିନ୍ତାରୁ ସେ ନିଜର ଜୀବନ ନେଇଛି। ରାଜନୀତି ନ କରିବାକୁ ସେ ଅନୁରୋଧ କରି ପ୍ରାର୍ଥନା କରିବାକୁ ନିବେଦନ କରିଛନ୍ତି। ତେବେ କ'ଣ ପାଇଁ ମାନସିକ ଦୁଶ୍ଚିନ୍ତା ଥିଲା, କାହିଁକି ସେ ଦୁଶ୍ଚିନ୍ତାରେ ଥିଲେ, ତାହା ଏଯାଏଁ ସ୍ପଷ୍ଟ ହୋଇପାରିନି। ବାପା ବି ସେହି କଥା ଏଯାଏଁ କହିନାହାନ୍ତି। ରହସ୍ୟ ଭିତରେ ରହିଯାଇଛି ପୁରା ଘଟଣା। ତେବେ 19 ତାରିଖ ଶନିବାର ସକାଳ 8ଟାରୁ 8:30 ମଧ୍ୟରେ ନାବାଳିକା ଜଣକ ସାଙ୍ଗକୁ ଭେଟିବାକୁ ଯାଉଥିଲେ। ରାସ୍ତାରେ ତିନି ଦୁର୍ବୃତ୍ତ ଛାତ୍ରୀଙ୍କୁ ଅଟକାଇଥିଲେ। ପାଟି କରିବାରୁ ରୁମାଲରେ କିଛି ଶୁଙ୍ଗାଇ ବେହୋସ କରିଦେଇଥିଲେ। ପରେ ନଦୀ ପଠାକୁ ନେଇ ଜାଳି ମାରିଦେବାକୁ ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ହୋସ୍ ଫେରିବା ପରେ ଛାତ୍ରୀ ଜଣକ ଦେହର ଅନେକ ଅଂଶ ପୋଡ଼ିଯାଇଥିବା ଦେଖିଥିଲେ। ଉପାୟ ନ ପାଇ ନିଜକୁ ବଞ୍ଚାଇବାକୁ ଚାଲି ଚାଲି ବନ୍ଧ ଉପରକୁ ଉଠିଲେ। ପରେ ନାବାଳିକାକୁ ଏଭଳି ସ୍ଥିତିରେ ଦେଖି ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକେ। ଜଣେ ସମ୍ପର୍କୀୟ ତାଙ୍କ ପୋଷାକ ବଦଳାଇ ହସ୍ପିଟାଲକୁ ନେଇଯାଇଥିଲେ। ଗୁରୁତର ନାବାଳିକାଙ୍କୁ ପ୍ରଥମେ ପିପିଲି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଅଜଣା ଦୁର୍ବୃତ୍ତମାନେ ଅପହରଣ କରି ଜାଳି ଦେଇଥିବା ତାଙ୍କ ମା ଅଭିଯୋଗ କରିଥିଲେ। ତାଙ୍କ ଦେହରେ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ ଦେଇଥିବା ଅଭିଯୋଗ ହୋଇଥିଲା। ତାଙ୍କ ଶରୀରର ପ୍ରାୟ 70% ପୋଡ଼ି ଯାଇଥିଲା। ତାଙ୍କୁ ପ୍ରଥମେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ବର୍ନ ୟୁନିଟ୍ରେ ଆଇସିୟୁରେ ରଖି ବିଶେଷଜ୍ଞ ଡାକ୍ତରୀ ଟିମ୍ ଚିକିତ୍ସା କରିଥିଲେ। ଅଧିକ ଚିକିତ୍ସା ପାଇଁ ତାଙ୍କୁ 20 ତାରିଖରେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏୟାର ଆମ୍ବୁଲାନ୍ସରେ ତାଙ୍କୁ ଦିଲ୍ଲୀ ସ୍ଥାନାନ୍ତର କରାଯାଇଥିଲା। ରାଜ୍ୟ ସରକାର ତାଙ୍କୁ ସର୍ବୋତ୍କୃଷ୍ଟ ଚିକିତ୍ସା ଯୋଗାଇ ଦେବାକୁ ସମସ୍ତ ସହାୟତା କରିଥିଲେ। ଦିଲ୍ଲୀରେ ଏକ ବିଶେଷଜ୍ଞ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଘଟଣା ଘଟିବା ପରେ ଦୁଇଟି କଥା ସାମ୍ନାକୁ ଆସିଥିଲା। ପ୍ରଥମ କଥାଟି ହେଉଛି, ପୀଡ଼ିତା ସେଦିନ ସକାଳୁ ଜଣେ ବାନ୍ଧବୀଙ୍କ ସହ ମିଶି ଆଉ ଜଣେ ବାନ୍ଧବୀଙ୍କ ପାଖକୁ ଯାଉଥିଲେ। କିନ୍ତୁ ଅଧା ବାଟରୁ ପୀଡ଼ିତାଙ୍କୁ ଛାଡ଼ି ସମ୍ପୃକ୍ତ ବାନ୍ଧବୀ ଗାଁକୁ ଫେରିଯାଇଥିଲେ। ଆଉ ଗୋଟିଏ କଥା ହେଉଛି, ସେଦିନ ପୀଡ଼ିତା ଏକୁଟିଆ ହିଁ ଯାଉଥିଲେ ଓ ଏ ଘଟଣା ଘଟିଥିଲା। ଯେଉଁ ସାଙ୍ଗ ସେଦିନ ପୀଡ଼ିତାଙ୍କ ସହ ଅଧା ରାସ୍ତାରେ ଯାଇଥିଲେ ବୋଲି କଥା ଉଠିଥିଲା, ସେ କହିଥିଲେ ଯେ ଦୀର୍ଘ ଦିନ ହେଲା ପୀଡ଼ିତାଙ୍କ ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ଗତକାଲି ପୀଡ଼ିତାଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ଓଡ଼ିଶା ପୋଲିସ ପକ୍ଷରୁ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରାଯାଇଥିଲା, ଯେଉଁଥିରେ ଉଲ୍ଲେଖ ଥିଲା, ମୃତ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ। ଏହି ଘଟଣାରେ ପୋଲିସ ନିଷ୍ଠାର ସହ ତଦନ୍ତ କରିଥିଲା। ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଏହି ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନାହିଁ। ତେବେ ଆସନ୍ତୁ ନଜର ପକାଇବା, ଝିଅର ମୃତ୍ୟୁ ପୂର୍ବରୁ କ'ଣ କହୁଥିଲେ ବଳଙ୍ଗା ପୀଡ଼ିତାଙ୍କ ବାପା।
ଟ୍ରିଟମେଣ୍ଟ ଚାଲିଛି। କିଛି ଏମିତି ବିଷୟରେ ଆଲୋଚନା ହେଇନି। ଏବେ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡ଼ମିଟ୍ କରିଛୁ ନେଇକି।
ଆଜ୍ଞା ଆଜ୍ଞା
ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆମେ ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଭାଇଙ୍କୁ ପଠେଇବୁ।
ଆପଣ ଆପଣ ଝିଅ ସହିତ କଥା ହେଲେଣି?
ସେଟା ଆମେ କହିପାରିବୁ, ଆମେ ତା ସାଙ୍ଗରେ ଏମିତି ସମ୍ପର୍କ ନାହିଁ। ଫେର ବି ଆମେ ଝିଅକୁ ଯେଉଁ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି?
ଆଜ୍ଞା ଆଜ୍ଞା ଆଜ୍ଞା
ମୁଁ ଏତିକି ଦାବି କରି ମୋ ଝିଅଟା କେମିତି ଭଲ ହେଇଯିବ। ଆଉ ଯିଏ ଏତକ କରିଛି ତାକୁ ସରକାର ତାକୁ ଦଣ୍ଡ ଦେଉ।
ଏବେ ଝିଅର ମୃତ୍ୟୁ ପରେ କ'ଣ କହୁଛନ୍ତି ବଳଙ୍ଗା ପୀଡ଼ିତାଙ୍କ ବାପା?
ଯାହାକି ମୁଁ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୁଁ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତାର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ।
ଆମେ ତାଙ୍କୁ ଫାଶୀ ଦଣ୍ଡ ଦେବା ପାଇଁ ଆମେ ଚାହୁଁଛୁ ପୁରା। ଯିଏ ବି ଯାହା କରିଛି, ଯେତେ ଜଣ ବି କରିଛନ୍ତି, ଆମେ ତାଙ୍କୁ ଫାଶୀ ଦଣ୍ଡ, ଆମେ ମୋହନ ମାଝୀକୁ କହୁଛୁ ସେ ଦଣ୍ଡ ଫାଶୀ ଦିଅନ୍ତୁ, ନହେଲେ ସେ ସସ୍ପେଣ୍ଡ ନେଇକରି ଯାଆନ୍ତୁ।
ଝିଅର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପୀଡ଼ିତାଙ୍କ ବାପା। କହିଛନ୍ତି, ସରକାର ଯାହା ସହଯୋଗ କରିବା କଥା କରିଛନ୍ତି। ମୋ ଭାଗ୍ୟରେ ମୋ ଝିଅ ନାହିଁ। ଯାହା ହୋଇଛି ମୋ ଝିଅର ମାନସିକ ଚିନ୍ତା ପାଇଁ ହୋଇଛି।
ଝିଅ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରନ୍ତୁ ବୋଲି ସେ କହିଛନ୍ତି। ତେବେ କିଏ ସେହି ଅଭିଯୁକ୍ତ, ଯେଉଁମାନେ ପୀଡ଼ିତାଙ୍କୁ ମାନସିକ ଚାପ ଦେଉଥିଲେ? ଘଟଣା ଦିନ କ'ଣ ଘଟିଥିଲା? ପୀଡ଼ିତା କୌଣସି ଚାପରେ ଆସି ନିଜ ଉପରେ କିଛି କେମିକାଲ ପକାଇ ନିଜକୁ ଜାଳିବାକୁ ଉଦ୍ୟମ କରିଥିଲେ ନା ଏହା ପଛରେ କିଛି ଅଭିଯୁକ୍ତ ସାମିଲ ରହିଛନ୍ତି, ଯେଉଁମାନଙ୍କୁ ପରିବାର ଲୋକ ବା ପ୍ରଭାବଶାଳୀଙ୍କ ଚାପରେ ଅଦୃଶ୍ୟ କରି ରଖାଯାଇଛି? ପୀଡ଼ିତାଙ୍କ ମା ଯେଉଁ ଅଭିଯୋଗ ଆଣିଥିଲେ, ତାହା ମଧ୍ୟ ଏବେ ବେଶ୍ ଗୁରୁତ୍ୱ ବହନ କରୁଛି। ସେ କହିଥିଲେ, କେହି ତାଙ୍କ ଝିଅଙ୍କୁ ଅପହରଣ କରି ପୋଡ଼ି ଜାଳିବାକୁ ଉଦ୍ୟମ କରିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ପୋଲିସ ପୀଡ଼ିତାଙ୍କ ମା ଓ ବାପାଙ୍କ କଥାରେ କୌଣସି ତାଳମେଳ ରହୁନାହିଁ। ପୋଲିସ ଏତେ ଦିନ ଧରି କାହିଁକି ଚୁପ୍ ରହିଥିଲା? ଏ ସମସ୍ତ ଦିଗକୁ ନେଇ ତଦନ୍ତ କରି ପୋଲିସ ଘଟଣା ଉପରୁ ପରଦା ଉଠାଇ ରାଜ୍ୟବାସୀଙ୍କୁ ଅବଗତ କରିବାର ଅନେକ ଆବଶ୍ୟକ ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। Bureau report, UBC Odia.